ଓଡ଼ିଶାରେ ଆଉ ୧ ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରିବ ବେଦାନ୍ତ। ଓଡ଼ିଶାରେ ୬ ମିଲିୟନ ଟନ୍ per annum ଆଲୁମିନିୟମ refinery ଏବଂ ୩ ମିଲିୟନ ଟନ୍ ଆଲୁମିନିୟମ ପ୍ଲାଣ୍ଟ କରିବ ବେଦାନ୍ତ। ରିନ୍ୟୁଏବଲ୍ ଏନର୍ଜି ମାଧ୍ୟମରେ ଏ ପ୍ଲାଣ୍ଟ କାର୍ଯ୍ୟ କରିବ। ଏହାଦ୍ୱାରା ଓଡ଼ିଶାରେ ୨ ଲକ୍ଷ ନିଯୁକ୍ତି ସୃଷ୍ଟି ହେବ। ମୁମ୍ବାଇରେ ହୋଇଥିବା ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବେଦାନ୍ତ କମ୍ପାନୀ ଚେୟାରମ୍ୟାନ୍ ଅନିଲ ଅଗ୍ରୱାଲଙ୍କ ସହିତ ସମ୍ପର୍କରେ ଆଲୋଚନା କରିଛନ୍ତି। ବେଦାନ୍ତ ଆଲୁମିନିୟମ ଇଣ୍ଡଷ୍ଟ୍ରିର ସମ୍ପ୍ରସାରଣ ଏବଂ ଇଭି ମ୍ୟାନୁଫ୍ୟାକ୍ଚରିଂ ଉପରେ ଆଲୋଚନା ହୋଇଛି। ଏହି ଶିଳ୍ପ ସମ୍ପ୍ରସାରଣ ସହିତ ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଦକ୍ଷତା ବିକାଶ କ୍ଷେତ୍ରରେ ମଧ୍ୟ ବେଦାନ୍ତ କାର୍ଯ୍ୟ କରିବ। ଓଡ଼ିଶାର ସାମଗ୍ରିକ ବିକାଶରେ ବେଦାନ୍ତ ଏକ ଅଂଶ ହେବ ବୋଲି ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଟ୍ୱିଟ୍ କରି ପ୍ରକାଶ କରିଛନ୍ତି। ସେଭଳି ବେଦାନ୍ତ ଆଶା ପ୍ରକାଶ କରିଛି ଯେ ଓଡ଼ିଶାରେ ଆଲୁମିନିୟମ ଭିତ୍ତିକ ଆଉ କିଛି ଶିଳ୍ପ ମଧ୍ୟ ପ୍ରତିଷ୍ଠା ହୋଇପାରିବ। ବିଶେଷ କରି ଅଟୋମୋବାଇଲ, ରେଳ ନିର୍ମାଣ କ୍ଷେତ୍ର ପାଇଁ ଏହା ବ୍ୟାପକ ସୁଯୋଗ ସୃଷ୍ଟି କରିବ।